ଦେଖନ୍ତୁ ବନ୍ଧୁଗଣ, ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ଏବଂ ହେଡ଼କ୍ୱାର୍ଟର। ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି, ଯେଉଁଥିରେ ଆପଣଙ୍କର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଆପଣଙ୍କର LSI exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରଥମ କ୍ୱେଶ୍ଚନ୍ ଚାଲନ୍ତୁ ଆମେ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଲା ଆପଣଙ୍କର ଇଣ୍ଟରନ୍ୟାସନାଲ୍ କ୍ରିମିନାଲ୍ ପୋଲିସ ଅର୍ଗାନାଇଜେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କ'ଣ ହେବ ପିଲେ ସଠିକ୍ ଆନ୍ସର୍? ଆପଣଙ୍କର ଲିଓନ୍, ଫ୍ରାନ୍ସ ହେବ। ଟିକେ ଅପସନ୍ରେ ନାଇନ୍ ପିଲେ, ମନେ ରଖନ୍ତୁ ଆପଣମାନେ, ଲିଓନ୍, ଫ୍ରାନ୍ସ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର headquarter of European Union located କେଉଁଟା ହେଇଯିବ ପିଲେ ସଠିକ୍ ଆନ୍ସର୍ ଏଠି? ଆପଣଙ୍କର ବ୍ରୁସେଲ୍ସ। କେଉଁଟା ହେବ ପିଲେ? ଅପସନ୍ ନମ୍ବର ସି ହେଇଯିବ ପିଲେ correct answer. Option number C ଆପଣଙ୍କର କରେକ୍ଟ ଆନ୍ସର୍। ଚାଲନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖି। The headquarter of World Trade Organization, ଆପଣଙ୍କର WTOର ଆପଣଙ୍କର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। କେଉଁଠି ପିଲେ ସଠିକ୍ ଆନ୍ସର୍ ହେଇଯିବ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର କ'ଣ? Geneva, Switzerland. Option number B ହେଇଯିବ ପିଲେ କରେକ୍ଟ ଆନ୍ସର୍। ସବୁଗୁଡ଼ାକ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି। ପରୀକ୍ଷା ପୂର୍ବରୁ ନିହାତି ଭାବରେ ଭିଡ଼ିଓଟିକୁ ଥରେ ଦେଖିକି ଯାଆନ୍ତୁ। ତାପରେ 4 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍, WHOର ହେଡ଼କ୍ୱାର୍ଟର କେଉଁଠି ପିଲେ? ଏ ସମସ୍ତେ ଜାଣିଥିବେ ପିଲେ। କେଉଁଠି ପିଲେ? ଜେନିଭା। କେଉଁଠି ପିଲେ? ଅପସନ୍ ନମ୍ବର ବି, ଜେନିଭା ହେଇଯିବ ଆପଣଙ୍କର correct answer. The headquarter of United Nation Organization located, ଆପଣଙ୍କର ୟୁନାଇଟେଡ୍ ନେସନ୍ର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପଚାରୁଛି। ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲେ? ସଠିକ୍ ଆନ୍ସର୍ ହେଇଯିବ କ'ଣ ପିଲେ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କର ନ୍ୟୁୟର୍କ। ପିଲେ ମନେ ରଖିଥିବ, New York. Option number D ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ସବୁଗୁଡ଼ାକ ମନେ ରଖିବା ପାଇଁ ପଡ଼ିବ। 6 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। The headquarter of International Atomic Agency କ'ଣ କହିଲା ପିଲେ? The headquarter of International Atomic Agency କେଉଁଠି ହେବ ପିଲେ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ କେଉଁଟା ହେବ କ'ଣ? Option number C, Vienna. Option number C ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ସିଏ କହୁଛି ଆପଣଙ୍କର World Wildlife Fund founded in, ଆପଣଙ୍କର ୱାର୍ଲଡ ୱାଇଲ୍ଡ ଲାଇଫ୍ ଆପଣଙ୍କର କେବେ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା, ଫାଉଣ୍ଡେଡ଼ ହେଇଥିଲା, କେଉଁ ମସିହାରେ ହେଇଥିଲା ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ? କେଉଁଟା ହେବ? 1961। କେତେ ପିଲେ? 1961। 1961 ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। 8 ନମ୍ବର କ୍ୱେଶ୍ଚନ୍ କହୁଛି, the International Court of Justice headquarter in, ଆପଣଙ୍କର International Court of Justice କ'ଣ ପିଲେ? The International Court of ଜଷ୍ଟିସ୍ର headquarter କେଉଁଠି ହେବ ପିଲେ? କେଉଁଟା ହେଇଯିବ ଆପଣଙ୍କର? ଦ ହଗ୍, ନେଦରଲ୍ୟାଣ୍ଡ। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତାପରେ କହିଲା, the International Labour Organization establish, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ଲେବର ଅର୍ଗାନାଇଜେସନ୍ ଆପଣଙ୍କର କେତେ ମସିହାରେ ଇଷ୍ଟାବ୍ଲିଶ ହେଇଥିଲା ରେ ପିଲେ? କେତେ ମସିହାରେ ହେଇଥିଲା? ଇଏ ହେଉଛି ଆପଣଙ୍କର ମନେ ରଖିବ 1919 ମସିହା। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The International Court of Justice was establish, ଆପଣଙ୍କର କୋର୍ଟ ଅଫ୍ ଜଷ୍ଟିସ୍ କେବେ ଇଷ୍ଟାବ୍ଲିଶ ହେଇଥିଲା? ଇଣ୍ଟରନ୍ୟାସନାଲ୍ କୋର୍ଟ ଅଫ୍ ଜଷ୍ଟିସ୍ କେତେ ମସିହାରେ ହେଇଥିଲା? ଇଏ ଆପଣଙ୍କର 1945 ପିଲେ। କେତେ? 1945। ମନେ ରଖିଥିବ, 1945 ମସିହାରେ International Court of Justice establish ହେଇଥିଲା। ଅପସନ୍ ନମ୍ବର ସି ହେଇଯିବ ପିଲେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। The International Committee of the Red Cross was establish, କେତେ ମସିହାରେ International Committee of Red Cross establish ହେଇଥିଲା? ହେଇଥିଲା ଆପଣଙ୍କର 1863 ପିଲେ। କେତେ? 1863। ଅପସନ୍ ନମ୍ବର ଏ ହେଇଯିବ ପିଲେ କ'ଣ କରେକ୍ଟ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଆପଣଙ୍କର, when was the World Health Organization, ଆପଣଙ୍କର WHO ଆପଣଙ୍କର କେତେ ମସିହାରେ ଇଷ୍ଟାବ୍ଲିଶ ହେଇଥିଲା ପିଲେ? WHO କେତେ ମସିହାରେ ଇଷ୍ଟାବ୍ଲିଶ ହେଇଥିଲା? ଇଏ ଆପଣଙ୍କର 1948 ପିଲେ। 1948 ମସିହାରେ WHO establish ହେଇଥିଲା। ମନେ ରଖିଥିବ ପିଲେ, ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କର। ପରବର୍ତ୍ତୀ କ୍ୱେଶ୍ଚନ୍ ଚାଲନ୍ତୁ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ ଆପଣଙ୍କର ୱାର୍ଲଡ ବ୍ୟାଙ୍କ ଇଷ୍ଟାବ୍ଲିଶ, ଆପଣଙ୍କର କେତେ ମସିହାରେ ୱାର୍ଲଡ ବ୍ୟାଙ୍କ ଇଷ୍ଟାବ୍ଲିଶ ହେଇଥିଲା ବୋଲି ସେ କହୁଛି। 1944, 1947 ନା ଆପଣଙ୍କର 1952 ନା ଆପଣଙ୍କର 1960? କେତେ ମସିହାରେ ଯିବ ପିଲେ କରେକ୍ଟ ଆନ୍ସର୍? ଆପଣଙ୍କର 1944 ମସିହାରେ ୱାର୍ଲଡ ବ୍ୟାଙ୍କ ଆପଣଙ୍କର ଇଷ୍ଟାବ୍ଲିଶ ହେଇଥିଲା। ଅପସନ୍ ନମ୍ବର ଏ ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍, ଆପଣଙ୍କର ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍ ଆପଣଙ୍କର କେଉଁ ମସିହାରେ ଇଷ୍ଟାବ୍ଲିଶ ହେଇଥିଲା? 1945, 1985 ନା ଆପଣଙ୍କର 1995 ନା 2005 ନା ଆପଣଙ୍କର 2015? କେତେ ମସିହାରେ ପିଲେ? ଆପଣଙ୍କର 1995 ପିଲେ। 1995 ମସିହାରେ ଇଷ୍ଟାବ୍ଲିଶ ହେଇଥିଲା World Trade Organization. Option number B ହେଇଯିବ ପିଲେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ସେ କହିଲେ, when was the Reserve Bank of India establish? ଆପଣଙ୍କ ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ଇଷ୍ଟାବ୍ଲିଶ ହେଇଥିଲା? ତା ଆପଣଙ୍କର ରିଜର୍ଭ ବ୍ୟାଙ୍କ କେଉଁ ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା ଆପଣ ଇଣ୍ଡିଆରେ? ଆମ ଇଣ୍ଡିଆରେ କେତେ ମସିହାରେ ଏଷ୍ଟାବ୍ଲିଶ୍ ହେଇଥିଲା? କେତେ ମସିହାରେ ପିଲେ? ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ କେଉଁଟା ହେବ ପିଲେ କୁହ? ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ 1935। କେଉଁ ମସିହା ପିଲେ? 1935। ଟୋଟାଲ୍ 15ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହୁଛି ଆପଣଙ୍କର। ଇଏ ରହିଲା ଆପଣଙ୍କର ଆନ୍ସର୍ କି। ଏବଂ ଯେଉଁମାନେ ପ୍ରଥମ ଥର ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟି ସେୟାର କରନ୍ତୁ। ଧନ୍ୟବାଦ ବନ୍ଧୁଗଣ।